ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କାଗଜ ଭଳି ପୁରା ପତଳା, ତୁଳା ପରି ପୁରା ନରମ, ଫୁଲା ଫୁଲା ସୁଜି ରୁଟି। ଏହି ରୁଟି ବହୁତ ସହଜରେ ବନିବ, ଖାଇବାକୁ ବହୁତ ନରମ ଆଉ ଟେଷ୍ଟ ଲାଗିବ। ଏହି ସୁଜି ରୁଟି କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁଜି ରୁଟି କରିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ନେଇଛି। ଏବେ ଏଥିରେ ଦେଢ଼ ଗିନା ପାଣି, ହାଫ୍ ଚାମଚ ଲୁଣକୁ ପକାଇ ନେଇ ପାଣିକୁ ପୁରା ଗରମ ହେବାକୁ ଛାଡ଼ିବା। ପାଣି ଗରମ ହୋଇଗଲାଣି। ଏବେ ଏଥିରେ ଯେଉଁ ଗିନାରେ ମାପିକି ପାଣି ନେଇଥିଲି, ସେଇ ଗିନାରେ ମାପିକି ଗୋଟେ ଗିନା ପତଳା ଦାନାବାଲା ସୁଜିକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି ସୁଜିକୁ ଜନ୍ତି ନେବା। ସୁଜି ଜନ୍ତି ହୋଇ କରେଇରୁ ଛାଡ଼ି ଏକାଠି ହେବା ପର୍ଯ୍ୟନ୍ତ ସୁଜିକୁ ଜନ୍ତିଲା ବେଳେ ଏଠି ଆମେ ପାଣିକୁ ଫୁଟେଇଲେନି। ପାଣି ଫୁଟି ଗରମ ହେବ, ସୁଜିକୁ ପକାଇ ନେବେ। ଯଦି ମୋଟା ଦାନାବାଲା ସୁଜି ନେବେ, ତେବେ ସୁଜିକୁ ମିକ୍ସିଂ ଜାରରେ ଗୁଣ୍ଡ କରିନେବେ। ସୁଜି ଜନ୍ତି ହୋଇଗଲାଣି। ସୁଜି ଜନ୍ତି ହୋଇ କରେଇରୁ ଛାଡ଼ି ଏକାଠି ହୋଇଯିବ, ଦେଖିବେ। ଗ୍ୟାସ୍ ଅଫ୍ କରିନେବେ। କଭର ଦେଇ ସୁଜିକୁ 10 ମିନିଟ୍ ଛାଡ଼ିଦେବେ। ଫଳରେ ସୁଜି ଜନ୍ତା ପୁରା ସଫ୍ଟ ହେବ। 10 ମିନିଟ୍ ପରେ କଭର ବାହାର କରି ନେଇ ସୁଜି ଜନ୍ତାକୁ ଗୋଟେ ଜାଗାକୁ ବାହାର କରି ନେଉଛି। ସୁଜି ଜନ୍ତା ଏବେ ଗରମ ଅଛି। ସୁଜିକୁ ଖେଳେଇ ଥଣ୍ଡା କରିନେବା। ଏହାକୁ ପୁରା ଥଣ୍ଡା କରିବାନି, ହାଲକା ଗରମ ଥିବ ଚକଟି ନେବେ। ସୁଜି ଏବେ ହାଲକା ଗରମ ଅଛି। ବାଇଣ୍ଡିଂ ପାଇଁ 1/4 କପ୍ ମଇଦା ପକାଇ ସୁଜିକୁ ଭଲ ଭାବରେ ଚକଟି ନେଉଛି। ମଇଦା ବଦଳରେ ଅଟାକୁ ମଧ୍ୟ ପକାଇ ନେବେ। ମଇଦା ପକାଇଲେ ରୁଟି ଜମା ଫାଟିବନି। ଦେଖନ୍ତୁ, ସୁଜି ଜନ୍ତାକୁ ଏଠି ମୁଁ ଭଲ ଭାବରେ ପୁରା ସ୍ମୁଥ୍ କରି ଚକଟି ନେଇଛି। ରୁଟି କରିବା ପାଇଁ ଏବେ ଗୋଲା ଛିଡ଼େଇ ନେବା। ସାନ ବଡ଼ କେଉଁ ସାଇଜ୍ର ରୁଟି କରିବେ, ସେହି ଅନୁସାରେ ଗୋଲା କରିନେବେ। ଦେଖନ୍ତୁ, ସବୁ ଗୋଲା କରିନେଇଛି। ଏବେ ରୁଟି ବେଲିବା। ରୁଟି କରିବା ପାଇଁ ଗୋଟେ ଗୋଲା ଆଣି ମଇଦା ପକାଇ ହାତରେ ହାଲକା ଭାବରେ ପ୍ରେସ୍ କରି ରୁଟି ବେଲି ନେଉଛି। ରୁଟି ବେଲିଲା ବେଳେ ବେଶୀ ଜୋରରେ ପ୍ରେସ୍ କରି ରୁଟି ବେଲିବେନି, ହାଲକା ଭାବରେ ପ୍ରେସ୍ କରି ରୁଟି ବେଲି ନେବେ। ରୁଟି ବେଲି ନେଇଛି। ଦେଖନ୍ତୁ, ରୁଟି କେତେ ପତଳା ହୋଇଛି। ଏବେ ଏହି ରୁଟିକୁ ପ୍ଲେଟ୍ରେ ରଖି ନେଉଛି। ଏବେ ଆଉ ଗୋଟେ ରୁଟି କରିନେଉଛି। ଦେଖନ୍ତୁ, ଦୁଇଟା ରୁଟି କରିନେଇଛି। ରୁଟି କେତେ ପତଳା ହୋଇଛି। ରୁଟି ବେଲିଲା ବେଳେ ଜମା ଫାଟି ନାହିଁ। ଏବେ ରୁଟିକୁ ସେକି ନେବି। ରୁଟି ସେକିବା ପାଇଁ ଗ୍ୟାସ୍ ଅନ୍ କରି ତାୱା ବସାଇ ନେଇଛି। ତାୱା ଗରମ ହୋଇଯାଇଛି। ରୁଟିକୁ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ହାଇ କରି ରୁଟିକି ସେକିବା। ରୁଟିକୁ ପକାଇ ଓଲଟପାଲଟ କରି ରୁଟିକୁ ହାଲକା ହାଲକା ପ୍ରେସ୍ କରିନେବେ। ଦେଖିବେ, ରୁଟି ବଢ଼ିଆ ଭାବରେ ଫୁଲିବ। ଦେଖନ୍ତୁ, ରୁଟି କେତେ ବଢ଼ିଆ ଭାବରେ ଫୁଲିଛି, ପୁରା ବେଲୁନ ଭଳି। ଏବେ ରୁଟିକୁ ବାହାର କରି ନେଉଛି। ଏହି ତାୱାରେ ଆଉ ଗୋଟେ ରୁଟି ପକାଇ ନେଉଛି। ରୁଟିକୁ ପକାଇ ଓଲଟପାଲଟ କରି ନିଆଁରେ ସେକି ନେଉଛି। ଦେଖନ୍ତୁ, ନିଆଁରେ କେତେ ବଢ଼ିଆ ଭାବରେ ରୁଟି ଫୁଲୁଛି। ଆମେ ଦୁଇ ପ୍ରକାର ରୁଟି କଲେ, ଗୋଟେ ତାୱାରେ ପକାଇ ରୁଟି ସେକିଲେ, ଆଉ ଗୋଟେ ନିଆଁରେ ଡାଇରେକ୍ଟ ରୁଟି ସେକିଲେ। ଦୁଇଟା ଯାକ ରୁଟି ପୁରା ବେଲୁନ ଭଳିଆ ଫୁଲୁଛି। ରୁଟି କେମିତି ସେକିବେ, ସେଇଟା ନିଜ ଇଚ୍ଛା ଉପରେ ନିର୍ଭର କରେ। ଏହି ପ୍ରୋସେସରେ ମୁଁ ସବୁ ରୁଟିକୁ ସେକି ନେବି। ଦେଖନ୍ତୁ, ସବୁ ରୁଟିକୁ ସେକି ନେଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ସୁଜି ରୁଟି। ରୁଟି କାଗଜ ଭଳି ପୁରା ପତଳା ହୋଇଛି। ସବୁ ରୁଟି ପୁରା ଫୁଲିଛି, ଗୋଟେ ବି ରୁଟି ଫାଟିନି। ଦେଖନ୍ତୁ, ରୁଟି କେତେ ନରମ ହୋଇଛି। ଏହିଭଳି ରୁଟି ବନେଇକି ଆଗକୁ ଆସୁଛି ଶ୍ରାବଣ ମାସ ସୋମବାର ବା ଉପାସ ବ୍ରତରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ସୁଜି ରୁଟି ବନେଇ ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।